ୟୁଥ୍ କ୍ଲବ ଉଷୁମାର ଆନୁକୂଲ୍ୟରେ ଆୟୋଜିତ ଅଲ୍ ଓଡ଼ିଶା କ୍ରିକେଟ ଟୁର୍ନାମେଣ୍ଟର ଉଦଯାପନୀ ଉତ୍ସବକୁ ମୋତେ ମୁଖ୍ୟ ବକ୍ତା ଭାବେ ଆମନ୍ତ୍ରିତ କରିଥିବାରୁ ମୁଁ ସର୍ବପ୍ରଥମେ କ୍ଲବର ସମସ୍ତ ସଦସ୍ୟ ବୃନ୍ଦକୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ମୁଁ ଏଇଭଳି ଏକ ଆକର୍ଷଣୀୟ କ୍ରିକେଟ ଟୁର୍ନାମେଣ୍ଟ ଦେଖିବାର ସୁଯୋଗ ପାଇଥିବାରୁ ମୁଁ ମଧ୍ୟ ନିଜକୁ ଧନ୍ୟ ମନେ କରୁଛି। ବାସ୍ତବିକ ଆଜି ଫାଇନାଲ ମ୍ୟାଚ୍ରେ ବମ୍ପକୁଦ ଭର୍ସେସ୍ ନାହାଳପୁର କ୍ରିକେଟ ଟିମ୍ ମଧ୍ୟରେ ଯେଉଁ ରୋମାଞ୍ଚକର ମ୍ୟାଚ୍ ପ୍ରଦର୍ଶନ କରାଗଲା, ତାହା ସମସ୍ତ ଦର୍ଶକ ବୃନ୍ଦକୁ ନିଶ୍ଚିତ ରୂପେ ଆମୋଦିତ କରିଛି ଏବଂ ଏହି ମ୍ୟାଚ୍ରେ ବମ୍ପକୁଦ ଟିମ୍ ବିଜୟୀ ହୋଇଛି, ଚାମ୍ପିୟନ ଟ୍ରଫି ହାସଲ କରିବାର ଗୌରବ ଅର୍ଜନ କରିଛି ଏବଂ ରନର୍ସ ଅପ୍ ଟିମ୍ ଭାବେ ନାହାଳପୁର ଟିମ୍ ବିବେଚିତ ହେଇଛି। ମୋର ଏଠି ଖେଳାଳିମାନଙ୍କୁ କହିବାର ଅଛି, ପ୍ରତ୍ୟେକ ମ୍ୟାଚ୍ରେ ଜୟ ପରାଜୟ ଅଛି, କିନ୍ତୁ ଗୋଟିଏ ଟିମ୍ ଜିତେ ଆଉ ଗୋଟିଏ ଟିମ୍ ହାରେ କିମ୍ବା ମ୍ୟାଚ୍ ଡ୍ର ରୁହେ। କିନ୍ତୁ ପ୍ରତି ମ୍ୟାଚ୍ରେ ଯେଉଁ ଟିମ୍ ୱାର୍କ, ଟାଇମ୍, ଟେକ୍ନୋଲୋଜି, ଯେଉଁ ଆମର 5T, ନବୀନ ସରକାରଙ୍କର ଯେଉଁ 5T concept ଅଛି, ସେ କନସେପ୍ଟକୁ ଯଦି ଆମେ ସବୁ କ୍ଷେତ୍ରରେ ଲଗେଇବା, Transparency, technology, time, team work, ତାହେଲେ ଆମେ ନିଶ୍ଚିତ ରୂପେ ଟ୍ରାନ୍ସଫର୍ମେସନ୍ ପାଇବା। ଟ୍ରାନ୍ସଫର୍ମେସନ୍ ହୁଏତ ଗୋଟିଏ ଉପଲବ୍ଧି ହେଇପାରେ, ଗୋଟେ ସକ୍ସେସ୍ ବା ସଫଳତାର ଗୋଟିଏ ରୂପାନ୍ତରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ପର୍ଟିକୁଲାରଲି ଖେଳରେ ଟିମ୍ ୱାର୍କଟା ବହୁତ ଜରୁରୀ। ଟାଇମିଂ ଆଣ୍ଡ ଟିମ୍ ୱାର୍କ ଏବଂ ଷ୍ଟ୍ରାଟେଜି, ଖେଳଟାକୁ ଗୋଟେ ପରାଜୟ ଆଡ଼କୁ ଯାଉଥିବା ଟିମ୍ କେମିତି ତାକୁ ବିଜୟ ହାସଲ କରିପାରିବ, ତାର ଆଜି ଗୋଟିଏ ଆମେ ଦେଖିଲୁ ଯେ ଦୁଇଟି ବଲରେ ଚାରିଟି ରନ୍ ଆବଶ୍ୟକତା ଥିଲାବେଳେ ଯେ ଆଜି ବିଜୟୀ ଟିମ୍ ଚୌକା ମାରିକିରି ସେ କେମିତି ତା ଟିମ୍କୁ ବିଜୟୀ କଲେ, ତାହା ହେଉଛି ଟିମ୍ ୱାର୍କ ଆଉ ଟାଇମିଂର ଇଏ ହେଉଛି ଶ୍ରେଷ୍ଠ ପ୍ରଦର୍ଶନ। ତେଣୁ କ୍ରୀଡ଼ାକୁ ମଧ୍ୟ ନବୀନ ସରକାରଙ୍କ ସମୟରେ ଯେଉଁ ଭାବରେ ଗୁରୁତ୍ୱ ଦିଆଯାଉଛି, ତାହା ଅଭୂତପୂର୍ବ। ସେଇଥିପାଇଁ ଓଡ଼ିଶାରେ ଆପଣ ଦେଖିବେ, ଦୁଇଟି ଅନ୍ତରାଷ୍ଟ୍ରୀୟ ଆପଣ ହକି ଟୁର୍ଣ୍ଣାମେଣ୍ଟ ହେଇଛି ଓଡ଼ିଶାରେ ଏବଂ ସବୁ ଖେଳ ପଡ଼ିଆକୁ ଆଜି ଉନ୍ନତିକରଣ କରାଯାଉଛି। କିନ୍ତୁ ଏଇ ଯେଉଁ ଉଷୁମା ପଞ୍ଚାୟତର ଏଇ ଯେଉଁ ଖେଳ ପଡ଼ିଆଟି ବହୁ ପୁରାତନ ଖେଳ ପଡ଼ିଆ, ଏହାର ମଧ୍ୟ ଉନ୍ନତିକରଣ ହେବା ଦରକାର। ଏ ଆବଶ୍ୟକତା ମୁଁ ଉପଲବ୍ଧି କରୁଛି।
ଅରବିନ୍ଦ ଜେନା, କର୍ପୋରେଟର, ୱାର୍ଡ଼ ନମ୍ବର 53, କଟକ ମହାନଗର ନିଗମ। ଆଜି ମୋତେ ଏଠି ଆମର ଏଇ ନ୍ୟୁ ଷ୍ଟାର ୟୁଥ୍ କ୍ଲବ୍ ସମସ୍ତ ସଭ୍ୟ ଏବଂ ସଭାପତି ମୋତେ ନିମନ୍ତ୍ରଣ କରିଥିଲେ। ମୋ ଘର ହେଉଛି ଏଇଠି। ମୁଁ ଆଜି ବହୁତ ଖୁସି, ବହୁତ ନିଜକୁ ଗର୍ବିତ ଅନୁଭବ କରୁଛି। ଆଜି ଯେଉଁ ଦୁଇଟା ଟିମ୍, ଗମ୍ଫକୁଦ ହେଉ କି ନାହାଳପୁର, ଯେଉଁ ଆଜି ଲାଷ୍ଟ ଖେଳର ଯେଉଁ ଫାଇନାଲ୍ ମ୍ୟାଚ୍ ହେଲା, ଅତି ଉଚ୍ଚକୋଟୀର ଖେଳ ପ୍ରଦର୍ଶନ କଲେ। ଯେଉଁ କଥା ପ୍ରସନ୍ନ ଭାଇ କହୁଥିଲେ, ବଡ଼ ଭାଇ କହୁଥିଲେ, ଇଏ ଗୋଟେ ଅଦ୍ଭୁତ ପ୍ରକାର ଜିନିଷ। କ୍ରିକେଟ ଖେଳ ଗୋଟେ ଅଦ୍ଭୁତ ପ୍ରକାର, ଯେଉଁ ଜିନିଷଟା ହାରିବାର କେବେ ସୁନିଶ୍ଚିତ ନିଶ୍ଚିତ ନଥିଲେ ଯେ ଏଇ ଟିମ୍ କିଏ ଫାଇନାଲକୁ ଯିବ, ଏଇ ୱିନ୍ କରିବ, ସେଇଟା ହାରିବ। ଦୁଇଟି ବଲ୍ରେ 4 ରନ୍ ଥିଲା ଜିତିବା ପାଇଁ। ତ ସେ ପିଲାର ନିଜ ଉପରେ ନିଜର ଏତେ କନଫିଡେନ୍ସ ଥିଲା ଯେ 100% ଆମେ ୱିନ୍ କରିବୁ, ଆଉ ସେଇଆ ମଧ୍ୟ ହେଲା। ନିଜର ଭରସା, ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ସେ ନିଜ ଉପରେ ଏତେ ଭରସା ଥିଲା, ସେ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିଗଲା।
ମୁଁ ଗଣେଶ ଚନ୍ଦ୍ର ସାହୁ, ଜଣେ ସମାଜସେବୀ। ମୋତେ ଆଜି ଉଷୁମା ଘୋଷିତ ପଡ଼ିଆକୁ ନ୍ୟୁ ଷ୍ଟାର ୟୁଥ୍ କ୍ଲବ ଉଷୁମା କ୍ଲବ ତରଫରୁ ଡାକିଥିବାରୁ ଧନ୍ୟବାଦ ଦେଉଛୁ ଏବଂ ଆମର ମାନ୍ୟବର ପ୍ରସନ୍ନ ମଲ୍ଲିକ ଯିଏ ଆଶାୟୀ ପ୍ରାର୍ଥୀ ଆସିଛନ୍ତି, ସିଏ ବି ଖେଳ ପ୍ରିୟ ଲୋକ, ତାଙ୍କ ପିଲାମାନେ ଖେଳନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ପଞ୍ଚାୟତରେ ଖେଳ ପଡ଼ିଆ କରିଛନ୍ତି। ଆଜି ଦେଖିବ କଳିଙ୍ଗ ଷ୍ଟାଡିୟମ, ବାରବାଟୀ ଷ୍ଟାଡିୟମ, ଇଣ୍ଡୋର ଷ୍ଟାଡିୟମ। ଆଜି ଖେଳ ପାଇଁ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ଆଜି ସବୁ ଶିଖିବା ଦରକାର। ଗାଁ ଗଣ୍ଡାରେ ଖେଳ ହେବ, ପିଲାମାନେ ଶାରୀରିକ ବ୍ୟାୟାମ ହେବ ଏବଂ ପିଲାମାନେ ବାହାରେ ନାଁ କରିବେ, ଗାଁରେ ନାଁ କରିବେ। ଆଜି ଏଇଠୁ ଖୋଳି ବହୁ ଲୋକ ଯାଇଛନ୍ତି ଦିଲ୍ଲୀ ଦରବାର ଖେଳିକିରି ଆଜି ନାମ ଅର୍ଜନ କରିଛନ୍ତି, ଓଡ଼ିଶାର ନାଁ ରଖିଛନ୍ତି ହକିରେ ଆଉ କ୍ରିକେଟରେ, ଫୁଟବଲରେ। କିନ୍ତୁ ଆଜି ମଧ୍ୟ ଏ ପିଲାମାନଙ୍କୁ ମୁଁ ଉତ୍ସାହିତ କରୁଛି, ପିଲାମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଏମିତି ଖେଳ ଚାଲିଥାଉ, ଶାରୀରିକ ବ୍ୟାୟାମ ହେବ।
ମାନେ ଦେହ ଭଲ ରହିବ ଏବଂ ଖେଳକୁଦରେ ଧ୍ୟାନ ଦେବ ଏବଂ ସାରା ଜିଲ୍ଲାରେ, ସାରା ରାଜ୍ୟରେ, ସାରା ଭାରତ ବର୍ଷରେ ନାଁ ରହିବ। ଏତିକି ମୋର।